ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆଜି ମାନେ ଗ୍ରହଣ ବି ଲାଗୁଛି, ତ ସକାଳୁ ସମସ୍ତେ ଉଠିକି ଗାଧେଇ ସାରିଲେଣି। ରାତି 4ଟାରୁ ଉଠିକିରି ଦିବା ଦେଇ ସମସ୍ତଙ୍କୁ ଉଠେଇଦେଲା। ତ ଉଠେଇ ଦେଇକିରି ମାନେ ସିଏ ନିଜେ 3ଟାରୁ ଉଠିଲା, ତାପରେ ମାଇଁ ହରିଆ ଉଠେଇ ଦେଇକି ସମସ୍ତେ ଗାଧେଇ ପାଧେଇ ସାରିଲେଣି। ଏବେ ଆମେ ଯିବୁ, କାରଣ 5:40 ସୁଦ୍ଧା ତ ପୂଜା ମାନେ ଗ୍ରହଣ ଲାଗୁଛି, ତ ପାକ ନିଷେଧ 5:40ରୁ। ଦେନ୍ ପୂଜା ବିଧି ବି ସବୁ ସରିବ 5:40 ସୁଦ୍ଧା। ଏବେ ମୁଁ ଯାଉଛି, ସମସ୍ତେ ଏବେ ରେଡ଼ି ହେଇଯିବୁ। ଆଉ ମାନେ 2ଟା ଗାଡ଼ି ଅଛି, ତ 3 3 6 ଜଣ ଆମେ ଏକା ସାଙ୍ଗରେ ପଳେଇବୁ 2ଟା ଗାଡ଼ିରେ। ଆଉ ପୁଣି ଯୋଉ ଦୀପା ଦେବୀ କାଲି ରାତିଠାରୁ ମାନେ କରିଦେଇଛି ଡଙ୍ଗା ଭସା ପାଇଁ, ଯୋଉ ଆକା ମା କୁହାଯାଏ ନା, ହଁ, ଆକା ମା କରିଦେଇଛି। ତାଙ୍କର ପୁଣି ଛୋଟ ଛୋଟ ଖଟ, ତକିଆ, କଢ଼େଇ, ଚାମଚ, ଖରିକା ସବୁ ବନେଇ ଦେଇଛି। ତ ଏବେ ବସ୍ ପରିବା ଫରିବା ରଖିକିରି ଯିବୁ ଡଙ୍ଗା ମାନେ ଭସେଇବା ପାଇଁ। ଭସେଇକି ଆସିସାରୁ ତାପରେ ଦେଖୁଛି, ଚାଲନ୍ତୁ। ଡଲପ ନା ଆଉ କୋଉ ଲପ ହେଇଛି?
ସତରେ ମୁଁ କହୁଛି, ମୁଁ ଖେସାର।
ତୁମ ସେ ଲ୍ୟାବ୍ ରେକର୍ଡର, ମାଇ ଗଡ୍, ଗୋଟାଏ ପିସ୍ ଟଙ୍କାଟା।
ଡଲପ କରିଦିଆ ଖଟ ତା ହେଇଗଲା।
ମୋର ଗୋଟାଏ ପିସ୍ ଟଙ୍କାଟା, ସେ ପେପର ଲ୍ୟାବ୍ ରେକର୍ଡ।
ସେ ଆକା ମାଗ ମାଗି।
ହେ ଭଗବାନ, କେତେ କଣ ସେ ବନେଇଛି।
ଖଟ କରୁଛି ଜାଣିପାରୁନୁ, ଆକା ମା ବୁଢା ବୁଢୀ ହେଇଗଲେଣି। ସେ ଶୀତ ଦିନ।
ହଁ, ବେଡସିଟ୍। ସିଏ ଆକା ମା, କକା ମା, ଯିଏ ବି ସିଏ ଦି ଜଣ କେତେ ବଡ ବଡ ଖଟ ତାଙ୍କର ହଉଛି କେଡ଼ିକି ଛୋଟିଆ ଛୋଟିଆ।
ହଁ, ଛୋଟିଆ ଛୋଟିଆ ମଣିଷ ସେ ତ ଜାଣି।
ମଣିଷ ହଉଛନ୍ତି ଇଏ, ତାଙ୍କ ବେଡ ହଉଛି କେଡି କେଡି।
ଆରେ ସେ ଖଟରେ ନ ଶୋଇଲେ ବା ଆଣ୍ଠୁ ଗଣ୍ଠି ଦରଜ, ବୁଢା ବୁଢୀ ହେଇଗଲେଣି ନା।
ଖଟ, ଏ ଖଟ ବାହାର।
ସେ ଜାକି ଜାକି ଶୋଇବେ ନା କଣ? ଏମିତି ଶୋଇବ ନା କଣ? କୁଙ୍କୁରେ
ଏ କଡେଇ ବର୍ଷକୁ ସାରା ଏ କଡେଇ ଚେପା ହେଇଛି, ଭାଙ୍ଗି।
ସେ ଖାଲି ଶୀତ ଦିନେ ଶୋଇବେ।
ଇଏ କଣ ଆଇସ୍କ୍ରିମ?
ନା, ସେ ଖଡ଼ିକା।
ଲଲିପପ୍।
ଖଡ଼ିକା, ଖଡ଼ିକା।
ଇଏ ହଉଛି ପେଶି।
ଚକି ସେଥିରେ ଯୋଉ ଜାଇ।
ଚକି। ଆଚ୍ଛା, ଯାଇ।
ଦିଆ ହବ ନା ଯାଇ।
ଏଇଟା ଲଲିପପ୍ ବୋଧେ।
ସିଏ ହଉଛି ତାହୁଆ।
ଓ, ଶୁଖୁଆ।
ତାକୁ ଶୁଖୁଆ ଭାଜି ଖାଇବେ।
ଏଇଟା ହଉଛି ବେଲଣା କାଟିବେ।
ଇଏ ହଉଛି ମସଲା ବାଟିବେ।
ଇଏ ହଉଛି ଗିନା ନା କଣ?
ଇଏ ଡଙ୍କି ହବ, ଡଙ୍କି ରୂପାନ୍ତର ହବ ଏଇ।
ଆଚ୍ଛା, ଡଙ୍କି ବି ଦଉଛୁ?
ଡଙ୍କି।
ଗିନା, ତାଟିଆ, ପ୍ଲେଟ, ଥାଳି।
ଅଛି, ଥାଳି ଏଇଟା, ଗିନା ଏଇଗୁଡ଼ା।
ଆଚ୍ଛା, ବେଡସିଟ୍ କାଇଁ?
ବେଡସିଟ୍ ହବ ତାଙ୍କ ପାଇଁ। ବେଡସିଟ୍ କଣ ହବ?
ତକିଆ ଆଉ ଖଟ ଟିକେ ଅଜୀବ ଦେଖାଉନ।
ଆଉ ଖଟରେ କୋଉଟା ଅଛି? ଆଜିକା ଡଲପ କରିଦେଇ ତଳ ପୁରା ପ୍ଲେନ୍।
ଖଟ କରୁଛି ବେଡସିଟ୍, ହଁ।
ଖଟ କରୁନୁ। ଆଉ ଗୋଟେ କଣ? କଣ ଏତେ ଓଜନ ଲାଗୁଛି? ଶୁଖିଯିବ ନୁହଁ?
ଏପଟ ସେପଟ କରିଦେଇଥାନ୍ତା ନା ଗୋଟେ।
ନା, ଏପଟରେ ରହିବ ବା ଯୋଉ ପନିପରିବା ଆଉ ଇଏ।
ଏକାଥରେ ସାଇଜ କରି।
ଲିକୁର ଛୋଟ ଖଟ, ତା ପାଇଁ ଏ ଦିଟା ଛୋଟିଆ ଛୋଟିଆ ଆକା। ଛୋଟ କୋଉଠୁ ଆସିବ ତୋର? ଛୋଟ ଖଟ ଖଟ ଛୋଟ ଦେଇଛି, କିନ୍ତୁ ଆକା ବଡ ବଡ ଜାଗା ଧରିବେ। ଲିକୁର ଛୋଟ ଖଟକୁ ଛୋଟ ଆକା। ଯାହାର ଜାଗା ନଥିବ ସେ ତଳେ ଶୋଇପଡ଼ିବେ। ସମସ୍ତଙ୍କ ଆକାମା ଗୁଡର ବଡ ବଡ ପିଲା, ବଡ ବଡ ପିଲା ନା, ତାର ବଡ ବଡ ଆକାମା। ଡଙ୍ଗା ବଡ ନାହିଁ, ଡଙ୍ଗା ସମସ୍ତଙ୍କ ସମାନ।
ହଳଦୀ।
ଏରେ ଲିକୁ ଯାଇ ପାନ ଆଣିବୁ ତ, ପାନ ଗୁଆ ହଉଛି ମେନ୍। ସେ ବୁଢା ବୁଢୀ ଲୋକ ନିହାତି ପାନ ଖାଇବେ। ତ ପାନ ଗୁଆ ଆଗେ ଦିଆ।
କହିଛନ୍ତି ଫୋନ କରି କି ଯେ ପାନ ଗୁଆ ଦବ ନହେଲେ ଖାଇବ।
ପାନ ଗୁଆ ଦବନି, ନହେଲେ ଡଙ୍ଗା ଦବନି।
ହଉ, ତାକୁ ରଖିଦେ।
ଏଇଟା ହଉଛି ମୋ ଡଙ୍ଗା, ଯୋଉଟାକି ସମସ୍ତଙ୍କ ଠାରୁ କଲର ଅଲଗା। ମୁଁ ଆଗେ ଟିକେ ନେଇକି ପଳେଇ ଆସିଲି।
ଆଉ ତାଙ୍କର ସବୁ
ତାଙ୍କର ସବୁ ସେମ୍ ସେମ୍ କ୍ୟାଣ୍ଡେଲ, ହଁ।
ଚକି ଫକି ବୁଝେଇଛୁ?
ହେଇବା ଚକି, ତାଙ୍କ ଖଟ ଏବେ।
ଖଟ ବି କରିଦେଇଛି।
ଏଇଟା ଲିକୁରଟା ମୁଁ ନେଇଯାଇଛି।
ହଁ, ସେଟା ଲିକୁର, ସେଟା ଛୋଟିଆ ଲିକୁର।
ନା, ମୁଁ ଦେବିନି, ମୁଁ ଦେବିନି। ଇଏ ମୋ ଡଙ୍ଗା କାହିଁକି? ନା, ଛୋଟ ଛୋଟ କଣ ହେଲା? ମୁଁ ତ ତାଠାରୁ ଛୋଟ। ହାଇଟ୍ରେ ମୁଁ ଛୋଟ ନା ନାଇଁ? ନା।
ଏଇ ତୋତେ କହିଥିଲି ଟିକେ ଆସି ପକେଟ ପୁରା ପୁରୀ। ଆଉ ମାଗିଥାନ୍ତୁ।
ଲିକୁ। ଚାଲ ଚାଲ, ମୋ ଡଙ୍ଗା ଭାସି ଭାସି ଯାଉଛି, ଚାଲ। ପୁରୁଣା ପିନ୍ଧ ୱିଥ୍ ନୂଆ ପିନ୍ଧ। ତୁ ଆଜି କାହିଁ ନୂଆ ପିନ୍ଧିବୁ? ତୋର ନଭେମ୍ବର 14ରେ ପାଳିଆ। ଏ ଭଗବାନ, ଇଏ ଗୋଟେ ମଣିଷର ଆଜି ବର୍ଥଡେ, ଦି ଜଣଙ୍କର ଏକା ସାଙ୍ଗରେ birthday. Happy birthday to you.
Happy birthday ଶୁଖିଲା।
ଆରେ, happy birthday to you, to both of you.
ଏମିତି ଶୁଖିଲା ଶୁଖିଲା।
ଶୁଖିଲା ଶୁଖିଲା ଟିକେ ହାଡୁନୁ, ପାଣି ଛିଞ୍ଚି ଦେଲେ। ଲିକୁ, ଟିକେ ପାଣି ଛିଞ୍ଚି ଦେ। ଲିକୁ, ଟିକେ ପାଣି ଛିଞ୍ଚି ଦେଲୁ, ଓଦା ହେଇଯିବ।
ତୁ ସତରେ ଭାବିଥିଲୁ ତୁ ଛୋଟିଆ ଛୋଟିଆ ନା କଣ?
ତୁ ତ ମୋ ଠାରୁ ଡେଙ୍ଗା।
ମୋ ଛୋଟିଆ କରିଥିବୁ ମାନେ ମତେ।
ରହୁନୁ, ଛଡଉଛୁ କଣ ତୁମେ? ଲେଟ୍ ପ୍ରୋସେସ୍ ତ ସବୁବେଳେ।
ଚିକୁନ ଆଇଲା ଖାଲି।
ଚିକୁନ ଯାଇଛି।
ସେଥିରୁ ବାହାରିକି ଆସିନି।
ସେଠୁ ଯାଇଥିଲା, ପାଣି ଟେଷ୍ଟ କରି ଛିଚି, ଥଣ୍ଡା ଲାଗିଛି।
ପାଣି ଚାଖୁଥିଲା, ଲୁଣିଆ ଅଛି କି ମିଠା।
ଏତେ ଅଳସୁଆ, ପାଣି ଟେଷ୍ଟ କରିକି ପଳେଇ।
ପାଣି ଟେଷ୍ଟ କରି।
ଦେ, ଆମେ ଚାଲ ଯିବା ପଳେଇ। ସେ ତାଙ୍କର ଯିବନି, ଆମେ ଯାଇକି ବସେଇକି ଆସିବୁ।
ଲିକୁ, କମ୍।
ଅଳସୁଆ ଗୁଡ଼ା ଥା।
ଏବେ ଯାଏ ଗେଟ୍ ଖୋଲା ହେଇନି, 4:30 କେତେ ହେଲାଣି। ଏବେ ଅଙ୍କଲ ଆସୁଛନ୍ତି, ଗେଟ୍ ଖୋଲିବେ, ତାପରେ ଆମେ ଯାଉଛୁ। ଚାଲ। ଖାଲି ଖାଲି ହେଇକି ବସୁଛ। ମତେ ଅଗ ଦେହରେ ନେଇକି ଗଛର ଅଗ ଦେହରେ ବସିଲା ଭଳିଆ ସିଟ୍ର ଅଗ।
ପରିବା ନେଇ ପଳେଇଛି। ଆମେ ଯୋଉଠି ଯିବା ତାଙ୍କୁ ସେଇଠି କହିବାକୁ ପଡିବ। ଦେଖିବି, ସମସ୍ତେ ବସେଇକି ଆଇଲେଣି ଆସି। କପିଳେଶ୍ୱର। ମସ୍ତ ଦେଖାଯାଉଛି। ଏଇଠି, ଏଇଠି, ଏଇଠି ରହ। ତମେ ଗାଡ଼ି ଏଇଠି ଥୋଇ ଦଉନୁ, ଭିତରକୁ କାଇଁ ପୁରଉଛୁ?
ମନ୍ଦିର ବାଟଟା ହେଉଛି ବହୁତ ସରୁ, କିନ୍ତୁ ମନ୍ଦିର ସେପଟେ ବଡ଼। ଲେଖ ବ୍ରୋ। ଆଉ କ'ଣ ଲୋକ ଅଳସୁଆ।
ଘଣ୍ଟି ମୁଣ୍ଡରେ।
ହେ ଭଗବାନ!
ଥୋଇବୁ ତ ଡଙ୍ଗା।
ଡଙ୍ଗା କୋଉଠି ଥୁଆ ହେଇଛି? ମୁଁ ଭାସୁନାହାନ୍ତି।
ମୁଁ ଭାସୁନାହାନ୍ତି କଣ ମୁଁ ଜାଣିପାରୁନି। ପବନ ନାହିଁ ବୋଲି ରହିଯାଇଛନ୍ତି। ପବନ ହେଲେ ଭାସୁ। ହବ। ଏଇ ଦେଖ, ବସିଲା ଆମେ ସେଇଠି ବସିବା। ଆଉ ପାରିବିନି କଣ ହେଇଛି? ତମେ ସେପଟେ ଫାଙ୍କା। ଚାଲ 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 ଚାଲ।
ଆରେ ସେ
ଚାଲ ଚାଲ। ସେଟା ଯାଇଥା ସେପଟକୁ, ଆମେ ଚାଲ। ଏଇପଟରେ କଣ ଗଦା ହେଇଛି।
ଆସ। ହଁ ବା।
ଏଇଠୁ ଫଟୋ ଉଠେଇ ଟିକେ ସବୁ ଏଗୁଡ଼ା ସବୁ ଉଠେଇକି ମାଛ।
ବାବା ଏପଟେ।
ଦୀପା ଦେଇ, ତୁ ଭସେଇଲୁ?
ମୁଁ ପଇସା ଉପରେ ଲଗେଇବି।
ହଁ, କଣ ଦେ, ଦଉନୁ ମୋଟା। ପଡ଼ିବ କେତେବେଳେ? ତମେ ଜଲ୍ଦି ବସ। ଜୋରେ ଟିକେ ଗାଉନୁ, ସମସ୍ତେ ଶୁଣନ୍ତୁ, ଟିକେ ଭୁଲି ଯାଇଛନ୍ତି। ତୁ ମାସେ ଧର୍ମ କରିଛୁ? ମାସିକ ଧର୍ମ କରିଛୁ? ଏ ତୁ ଆଜି ଗୋଟାଏ ଦିନ ଧର୍ମ କରୁଛୁ।
ଝିଅ ଅନେଇଲୁ, ଠିଆ ଝିଅ ସେ ବସି।
ଯଦି ପାଣି ଭିତରେ ପଶିକିରି ଇଏ କରୁନୁ, ପାଣି ଭିତରେ ପଶିକିରି ତ ଡଙ୍ଗାକୁ ଭସଉନୁ। ତା ଭିତରେ ମାଛ ଡେଉଁଛନ୍ତି, ମାଛ ଡେଉଁଛନ୍ତି। ମୁଁ ପୋଖରୀ ଭିତରେ ପଶିକିରି ତମ ଭିଡିଓ ବନେଇବି ନା କଣ? ତମ ଫ୍ରଣ୍ଟରୁ ବନେଇବି। ସେ ଯୋଉ ରେଟ୍ରେ ପେଲିଲା, ସେ ଆଉ ଗୋଟେ ଡଙ୍ଗା ଦେହରେ ପିଟି ହେଇକି ଓଲଟି ପଡ଼ିବ। ସାବାସ, ତମେ ହିଁ ଧର୍ମ କରିଛ ଲିକୁ।
ଧୂପକାଠି ପଇଛି ମୋ ପକେଟରେ।
ସେ ଆର ବଡ ଡଙ୍ଗାଟା ଲିକୁ ଡଙ୍ଗାକୁ ଠେଲି ଠେଲି ନଉଛି। ଏ ଲିକୁ, ପାଣି ଯୋଉ ଡଙ୍ଗାରେ ପଡିବ ସେ ଡଙ୍ଗା ବୁଡିଯିବ। ମାଙ୍କଡ ଭଳିଆ ଦେଖାଯାଉଛି ପାଣି ଭିତରେ।
ଚାଲ ସତରେ ଏଇ ସେ ଯଦି ବଇଛି ଓଲଟିକି ପଡ଼ିବ ପାଣି ଭିତରେ। ଏ ତମ ମିଶନ ସେତିକି ଥାଉ। ଆ ଏ ଜାଗା ଦୀପା ଦେଇ ଲିକୁ ଲାଗିକିରି ସଫା କରିଦେଲା। ଆଉ ଧର ଧର ଧର।
ଲଙ୍କା। ତମେ ଏମିତି ସେଇ ଟଙ୍କା ଉପରେ ଭସା ଯା, ପଳେଇବ ରେ। ଛୋଟିଆ ହଉ, ଆଗେ ଟିକେ ପକେଇଦେ, ତାପରେ ଟଙ୍କା ଥୋଇଦେ, ତା ଉପରେ ତାକୁ ଥୋଇଦେ, ପଳେଇଯିବ। ଇଲୁ ବାପଲୁ ବାପଲୁ, ଡଙ୍ଗା ଗୁଡ଼ା ପଡ଼ିଯିବ। ଲିକୁ, ମୋ ଡଙ୍ଗା କୁଆଡ଼େ ଗଲା?
ତୋ ଡଙ୍ଗା ସେଇଠି, ମୋ ଡଙ୍ଗା ତା ଆଗରେ। ମୋ ଡଙ୍ଗା ସବୁଠୁ ଆଗରେ ଅଛି।
ମୋ ଡଙ୍ଗା କାହିଁ?
ହଁ, ମୋ ଡଙ୍ଗା ପୁରା ଲିଡ୍ କରୁଛି।
ଆରେ, ମୋ ଡଙ୍ଗା କାହିଁ? କୋଉଠି? ତମେ ଧୂପକାଠି କୋଉଥିରେ ଗେଞ୍ଜିବୁ? ସେ ଆଧରେ ଗେଞ୍ଜିବୁ, କୋଉଥିରେ କହିଲୁ? ହଁ, ନହେଲେ ବେଶୀ ଉପରେ ଡେଙ୍ଗିଆ ଯିବୁ, ନହେଲେ ସେଇ ପଡ଼ିକି ସେଇ ଡଙ୍ଗା ଜାଳିଦବ। ଟାଇମ୍ ହେଇଯିବ, ଗୁଡୁ ଡଙ୍ଗା ବସେଇ ପାରିବନି।
ମିଶାଇଲ।
କହୁନୁ। ଯେ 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 ଏ ପେଲି ଦେଇଥାନ୍ତା ଡଙ୍ଗାକୁ, ପଳେଇ ଯାଇଥାନ୍ତା ଦୂର। ପାନ ଗୁଆ ତୁ କଣ କରିବୁ? କହିଲା ପାନ ଗୁଆ ମୋର। ତମି ତୋ ଡଙ୍ଗା ଆମର ସବୁ କ୍ୟାଣ୍ଡେଲ କଲରଫୁଲ ତ ଜଣା ପଡିଯିବ ଯଦି କୋଉଠି ଅଛି ଡଙ୍ଗା। ଏ ଯିବ ବେଶ ନା, ଆଉ ଟିକେ ପାଣି ଜୋର ଛାଡ। ତୋର ଲିଡ୍ କରୁଛୁ, ମୋର ଦେଖିଲୁ କୋଉଠି ଅଛି? ମୋର ଦେଖ, ତୋର ମୋର କୋଉଟା? ହଲା ହଲା, ସେପଟେ ମଝିକି ବାହାରି ଯାଉ ପାଣି କି ହଲା, ମଝିକି ବାହାରି ଯାଉ। ୟାକୁ କଣ ଗୋଟେ ବାଣିଜ୍ୟ କରିବାକୁ ଯାଉଛନ୍ତି।
ବାଣିଜ୍ୟ ପ୍ରକୃତରେ ଭସିବା କଥା ନୁହଁ। ପୋଖରୀ ଭିତରେ ବସିଲେ କୁଆଡେ ଯିବେ?
ସେ ବାଣିଜ୍ୟ କରିବେ।
ନା ନା, ନଈରେ ଇଏ ନା, ସେ ବାଣିଜ୍ୟ କରିବାକୁ ଯାଉଥିଲେ। ବାଣିଜ୍ୟ କରିବାକୁ ଯାଉଥିଲେ କୋଉଠି କହିଲୁ? ଇଣ୍ଡୋନେସିଆ ତମେ ଏଇଠି ବସିଲେ ସେ ଯାଇ, ଏଠି ବସିଲେ ସେ ସେକୁଲରେ ନାଗିବ ଯାଇକି। ନଈରେ ବସିଲେ ଗୋଟେ ଯାଇଥାନ୍ତା କୁଆଡେ।
ଯାଇଥିଲେ ଯୋଉ ଡଙ୍ଗା, ଆମେ ସେଇ ଡଙ୍ଗା ବସେଇଛୁ।
ଇଏ ସାଧବ ପୁଅ ଡଙ୍ଗା ନୁହେଁ, ଆମ ଗାଁ କେଉଁ ଡଙ୍ଗା। ଆରେ ଯିବା। ମୋ ହାତ ଉପରୁ କଣ ତ ମଝିଆ ମଝି।
ତୁ ଏମିତି କଣ ହଉଛୁ? ତୁ ଗୋଟେ କ୍ୟାଣ୍ଡେଲ ଜଳଉଛୁ ନା କଣ ଜଳଉଛୁ?
ତୋର ଦେଖଉନୁ।
ଏ ତୁ ଆଗରୁ
କୋଉଠି ଲଗେଇବୁ?
ମୁଣ୍ଡ ଉପରେ ଥୋଇଦେଲୁ ଆଗେ।
ଆପେ ଆପେ କୋଉଠି ଲଗେଇବୁ?
ଏ ଦିଏ, କୋଉଠି ଲଗେଇବୁ ପଚାରିଲାନି, ଛାଡେ। ଦେଖ, ଇଆଡକୁ ଆଣ ଡଙ୍ଗା, ଇଆଡକୁ ଆଣ।
ଦେଖୁନୁ ଭଗବାନ।
କି ଭଳିଆ ପିଲାଟା।
କଣ? ହଁ ଲିକୁ, ତାରି ଉପରୁ ପକେଇ ପକେଇକି ବସ ବୁଡେଇ ଦେ। ଆକାମା ବୋଇ କ।
ପାନଗୁଆ ତୋର, ମାସିକ ଧର୍ମ ମୋର।
ସେ ସେପଟୁ ଏପଟକୁ ବାଣିଜ୍ୟ କରିବାକୁ ଆସୁଛନ୍ତି, ଜାଣିଲୁ ଗୁଣ୍ଡ ନା? ସେପଟ ଇଏ ପଟରୁ ଏପଟକୁ ବାଣିଜ୍ୟ କରିବାକୁ ଆସୁଛନ୍ତି।
ଏବେ ସରିଲା ଡଙ୍ଗା ଭସା। ମନ୍ଦିରରେ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକିରି, ମାନେ ପାଦୁକା ପାଇ ଦେଇକିରି ଆମେ ଯିବୁ।
ଲିକୁ, ଟିକେ ବେଲପତ୍ର ଆଣି ଘର ଲୋକଙ୍କ ପାଇଁ ନବା।
ଏବେ ଡଙ୍ଗା ଭସେଇ ସାରିଲୁ, ଟାଇମ୍ ବି ହେଇଗଲାଣି। ମାନେ ଆସିଥିଲୁ ଅନ୍ଧାର ଥିଲା, ଏବେ ପୁରା ଦିନ ହେଇଗଲାଣି, ପୁରା ପୂଜା ସରିଲା ବେଳକୁ। ଏବେ 5ଟା 56ରୁ ଗ୍ରହଣ ଲାଗୁଛି, ସେଥିଲାଗି ଆମେ 6ଟା ଭିତରେ ମାନେ ଭସେଇ ଦେଇ ଆସିଲୁ ଡଙ୍ଗା।
ବ୍ରସ୍ କଲା ପରେ ଆଉ ଭୋକ ସମ୍ଭାଳି ହବନି କି ଗାଧେଇ ସାରିଲା ପରେ ବି ଭୋକ ମତେ ଲାଗେ, ଜାଣିଛୁ ନା? ମୁଁ ଯେତେ ଜଲ୍ଦି ଉଠିବି ସେତେ ଜଲ୍ଦି ଭୋକ କରିବ ମତେ। ଇଏ ମାନେ ପୁରା ଖାଇ ବସିଲୁଣି।
ଓଷା ବାରରେ ମୁଁ ଗାଧେଇ ପଡେ କିନ୍ତୁ ବ୍ରଶ କରେ ନା, ସତ।
ଭଗବାନ!
ବ୍ରଶ କଲେ ମତେ
କେଡେ ବଡ ପାପି ଦେଖନ୍ତୁ।
ବ୍ରଶ କଲେ ମତେ ଭୋକ ଲାଗିବ।
ମାନେ ଓଷା ବାରରେ ସେ ଗାଧେଇ ପଡିବ କିନ୍ତୁ ବ୍ରଶ କରିବନି, ଖାଇଲା ପୂର୍ବରୁ ବ୍ରଶ କରିବ।
ବିଶେଷ କରି ଯୋଉ କୋଉ ବେଳେ ଜାଣିଛୁ, ଶିବରାତ୍ରି ବେଳେ। ଶିବରାତ୍ରି ତ ଗୋଟେ ଓଷା, ବଡ ଓଷା ଆମର। ମୁଁ ଖାଲି ଏମିତି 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 କରିକି ରହିଯାଏ।
ଭଗବାନ, କେଡେ ବଡ ପାପି ଦେଖୁଛନ୍ତି।
ଯାଇକି ମନ୍ଦିର ଯିବା ପୂର୍ବରୁ ଆଉ ପାଣି ଫାଣି ତ କିଛି ପିଏ, ଯେତେବେଳେ ପାଦୁକା ପାଇକି ମନ୍ଦିର ଯାଏ ସେତେବେଳେ ବ୍ରଶ କରିକି ଯାଏ।
क्या दिमाग लगाते हो तुम!
ଆଉ ଭୋକ କଲେ କଣ କରିବ?
ଆମର ଏଠି କ୍ଷୀରି ଆଉ ପିଠା ଖିଆ ଚାଲିଛି, ଟିକେ କଣ୍ଟିନ୍ୟୁ ହଉଛି। ପେଟ ଟିକେ ଚୋବଉଛନ୍ତି, ଚୋବେଇ ଚୋବେଇ ତାପରେ ଟିକେ ଢୋକୁଛନ୍ତି, ତାପରେ ପେଟରେ ଯାଇ ତାଙ୍କର ସାଙ୍ଗେ ସାଙ୍ଗେ ହଜମ ହେଇଯାଉଛି।
ଏ ମତେ କାହିଁକି ବାର
ଆଜି ତମ ଦି ଜଣଙ୍କ ବର୍ଥଡେ ପାଇଁ ମତେ କ'ଣ ଦଉଛ କୁହ? କ'ଣ ଏବେ ଜମାନା ଚେଞ୍ଜ। ମୁଁ ଟଙ୍କା, ତୁ 2 ଟଙ୍କିଆ ଚକୋଲେଟ୍ ଦେଲେ ମୁଁ ଟଙ୍କିକିଆ ଚକୋଲେଟ୍ ଦେବି ତମକୁ।
100 ଟଙ୍କା ଦେଲେ ମୁଁ 1000 ଟଙ୍କା ଦେବି। ହଁ, ଡିସେମ୍ବର 25 ଦେବି ଆଉ।
ଡିସେମ୍ବର 25ରେ ଦବୁ ତୁ? ଏ ଡିସେମ୍ବର 25ରେ ଦେଇକିରି କ'ଣ କରିବ? ତାର ତ 15।
ମୁଁ ଆଉ 10 ଦିନ ରିଲାକ୍ସେସନ ଦେଲି ଆଉ।
ବୋଉ ଡାକୁଛି। ଇଏ ଦି ଜଣଙ୍କର ଗୋଟେ ଦିନରେ ତ।
ଚା ଦେଇଥିଲି ବା।
ବୋଉ, ଆଉ କଣ ପିଠା ସମସ୍ତଙ୍କ?
ଆଜି ଗୁଣ୍ଡନା ଦୀପା ଦେଇ ଦି ଜଣଙ୍କର ବର୍ଥଡେ ସେମ୍ ଡେରେ ନୁହଁ, କିନ୍ତୁ ସେମ୍ ଡେରେ ପଡ଼ିବାର ରିଜନଟା କ'ଣ କହିଲୁ? ତାର ହେଉଛି, ଗୁଣ୍ଡନାର ହେଉଛି ନଭେମ୍ବର 14 ଆଉ ଆର ହେଉଛି ନଭେମ୍ବର 8।
ତାର ହଉଛି କାର୍ତ୍ତିକ ପୂର୍ଣ୍ଣିମା, ମୋର
ହଁ, ତାର ନଭେମ୍ବର 14ରେ ହେଉଛି ଡେଟ୍ ୱାଇଜ୍ ଆଉ ତିଥି ୱାଇଜ୍ ହେଉଛି ଯୋଉ ଇଏ କାର୍ତ୍ତିକ ପୂର୍ଣ୍ଣିମା ନା, ଆଉ ତୋର ହେଉଛି।
ଏବେ ରାଜା ମୋର ଟିକେ କଲେଜର ଯେଉଁ ହେବ ପ୍ରୋଜେକ୍ଟ, ସେଥିରେ ଯେଉଁ ଗେଷ୍ଟ ଆସିବେ ତାଙ୍କ ପାଇଁ ବ୍ୟାଚ୍ ବନେଇବାରେ ମୋର ହେଲ୍ପ କରୁଛି, ଲୋଗୋ ବନେଇ ଦେଉଛି ମୋର। ସେ ବନେଇ ସାରିଲା ପରେ ମୁଁ କଲେଜ ଯିବି।